ଓକେ।
ଯିବା। ଭାଇ, କର୍ମର ଆଜି 50 ଦିନ ପୁରିଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଅବଭିୟସଲି। ମାନେ ସବୁବେଳେ ତ ଦେଖିବାକୁ ମିଳେନି ଆମ ଓଡ଼ିଆ ସିନେମାରେ 50 ଦିନ ପୁରିବାଟା ଗୋଟେ ବହୁତ ଗର୍ବର କଥା। ଆଉ ଖୁସି ଲାଗୁଛି କି ଗୋଟେ ଏଇଭଳି ଫିଲ୍ମର ମୁଁ ପାର୍ଟ ହେଇପାରିଲି। ଆଉ ଆଗକୁ ଆହୁରି ଏମିତି ପ୍ରୋଜେକ୍ଟ ହଉ, 50 କ'ଣ 100 ଦିନ ବି ପୁରୁ, 200 ଦିନ ବି ପୁରୁ, ଆଉ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଆଗକୁ ବଢୁ।
ଆଚ୍ଛା ଭାଇ, ଆପଣ ଯୋଉ ଗୀତଟି ଥିଲା, ତାର ଆପଣ ୱାର୍ଡ ଟୁ ୱାର୍ଡ ଟିକେ ଯଦି ଆଉ ଥରେ ରିପ୍ଲେ ଆମ ସାମ୍ନାରେ କରନ୍ତେ, ଟିକେ ବୁଝି ହୁଅନ୍ତା। କାହିଁକି ନା ସେ ଆପଣ ଯୋଉ ତାର ମାନେ ସ୍ପିଡ ଆଉ ତାର ଯୋଉ ଭାଇବରେ ଗାଉଛନ୍ତି, ପ୍ରାୟ ଲୋକ ବୁଝିପାରନ୍ତିନି ସେଇ ଜିନିଷଟା କଣ। ଆପଣ ଲିରିକାଲ ବି ଛାଡ଼ିଥାନ୍ତି। ତ ଟିକେ ପ୍ଲିଜ ଆମ ଦର୍ଶକ।
ଯୋଉ ଆପଣ ବୋଧେ ସେ ଥିମ୍ ଗୀତର କଥା କହୁଛନ୍ତି?
ଆଜ୍ଞା।
ହଁ। ଥିମ୍ ଗୀତରେ ଆମ ଫିଲ୍ମର ଯୋଉଟା କହିବାକୁ ଗଲେ, ଗୋଟେ ଲାଇନରେ ଯଦି ସେ ଫିଲ୍ମର ଯୋଉ ଥିମ୍ଟାକୁ ଯଦି ବୁଝାଯାଏ, ତାହେଲେ ସେଇ ଲିରିକ୍ସରେ ଏଇଆ ଅଛି କି କିଏ ମାନେ ଭାଗ୍ୟ, କିଏ ଭଗବାନ, ସବୁଠୁ ଉର୍ଦ୍ଧ୍ୱରେ କର୍ମ। ତ କିଏ ହଁ ମାନେ ଯାହା ଲାଇନ ଯାହା ଅଛି କି କିଏ ମାନେ ଭଗବାନଙ୍କୁ ମାନନ୍ତି, କିଏ ମାନେ ଲକ୍କୁ ମାନନ୍ତି, କିନ୍ତୁ ମାନେ ଆକ୍ଚୁଆଲରେ କର୍ମ ହିଁ ସବୁଠୁ ବଡ଼ ଜିନିଷ। ନିଜ କର୍ମଟା କରି ଚାଲିବା କଥା, ତାହେଲେ ହିଁ ଫଳ ଆମେ କିଛି ଗୋଟେ ଭଲ ଫଳର ଚିନ୍ତା କରିପାରିବା। ତ ସେଇଟା ହିଁ ଆମର।
ସେଟା ଥିମ୍ ଷ୍ଟାଇଲରେ ଆଉ ଥରେ ରିପ୍ଲେ।
ତ ଥିମ୍ରେ ଆକ୍ଚୁଆଲି ମୁଁ ସେଇଟା ତ ଗାଇପାରିବିନି। ଯିଏ ସିଙ୍ଗର ଯିଏ, ସିଏ ସୌମ୍ୟ ଯିଏ, ସିଏ ତାକୁ ବହୁତ ଇଣ୍ଟରେଷ୍ଟିଂ ୱେରେ ଗାଇଛନ୍ତି। ଆଉ ମାନେ ଗୋଟେ ମାନେ ଗ୍ରାଉଲ କଲା ଭଳିଆ ଏମିତି ଆମେ ଫର୍ଷ୍ଟ ଟାଇମ୍ ଏମିତି କିଛି ଏକ୍ସପେରିମେଣ୍ଟ କରିଥିଲୁ କି ସେଇଥିପାଇଁ ଟିକେ ମାନେ ମୋ ଆଇଡିଆ ଏଇଆ ଥିଲା କି ଗୀତକୁ ନେଇକି କି ଏମିତି ଲାଗୁ କି ଯେମିତି ଗୋଟେ କିଏ ଏଇ ପୃଥିବୀର ଭଏସ କହୁନି, ଗୋଟେ ବହୁତ ହି ଅନୟୁଜୁଆଲ, ଗୋଟେ ଏଲିୟନ ମାନି ନିଅନ୍ତୁ। ମାନେ ସାଧାରଣ ଭାଷାରେ ଯଦି ମୁଁ କହିବି, ଗୋଟେ ତ ବାହାର ଲୋକ ବୁଝଉଛି କି ମାନେ କିଏ ମାନେ ଭାଗ୍ୟ, କିଏ ଭଗବାନ, କିନ୍ତୁ ସବୁଠୁ ଉର୍ଦ୍ଧ୍ୱରେ କର୍ମ। ମାନେ ମଣିଷ ତ ଶୁଣୁଛୁ, ଆମେ ତ ଡେଲି ଶୁଣୁଛୁ, ଡେଲି ଆମେ ପାଠ ବି ପଢିଥିବା, କିନ୍ତୁ ସେଇଟା ମନେ ପକେଇବା ବହୁତ ଜରୁରୀ। ତ ସେ ଯୋଉ ଭଳିଆ ଗାଇଛନ୍ତି ତ ମୁଁ ଗାଇପାରିବିନି।
ଫିର ବି ଗୋଟେ ଚେଷ୍ଟା।
କିଏ ମାନେ ଭାଗ୍ୟ, କିଏ ଭଗବାନ, ସବୁଠୁ ଉର୍ଦ୍ଧ୍ୱରେ କର୍ମ।